ଓଏଏସ୍ ଅଫିସର ଦେଉଥିଲେ ନିଜ ପତ୍ନୀକୁ ଶାରୀରିକ ମାନସିକ ନିର୍ଯାତନା। ହସ୍ପିଟାଲ ବେଡ୍ରେ ଯେତେବେଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ 2 ଦିନ ପରେ ପ୍ରସବ କଲେ, କିନ୍ତୁ ପିଲା ପୁତ୍ର ମୁହଁ ବା ଶିଶୁପୁତ୍ର ମୁହଁ ନ ଦେଖି ସ୍ୱାମୀ ଓଏଏସ୍ ଅଫିସର କୁଆଡ଼େ ଛାଡ଼ି ଚାଲି ଯାଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜେ ପତ୍ନୀ। ଏବଂ ସିଧାସଳଖ ଭାବେ କହିପାରିବା, ପାଖାପାଖି 3 ମାସ ପରେ ପତ୍ନୀ ଏବେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିଭଳି ନ୍ୟାୟ ପାଇବେ ଏବଂ ଯେଉଁ ଓଏଏସ୍ ଅଫିସର ରହିଛନ୍ତି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଓଏଏସ୍ ଅଫିସର ହେଉଛନ୍ତି ସାର୍ଥକ ସ୍ୱର ମହାପାତ୍ର, ଯିଏ ବର୍ତ୍ତମାନ ଓଏସ୍ଡିଏମ୍ରେ ଅଫିସର ଭାବେ କାର୍ଯ୍ୟରତ। ସିଧାସଳଖ ଭାବେ କହିପାରିବା, ରାହତ ହସ୍ପିଟାଲ ବା ନିର୍ଦ୍ଦିଷ୍ଟ ଏକ ହସ୍ପିଟାଲରେ, ନୟାପଲ୍ଲୀର ଏକ ନିର୍ଦ୍ଦିଷ୍ଟ ହସ୍ପିଟାଲରେ ସ୍ତ୍ରୀ ଆଡ଼ମିସନ୍ ହେଇଥିଲେ ବା ପାଖ ଯେତେବେଳେ 2 ଦିନର ଶିଶୁପୁତ୍ରକୁ ଛାଡ଼ି ସ୍ୱାମୀ କୁଆଡ଼େ ଛାଡ଼ି ଚାଲି ଯାଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପତ୍ନୀ ବି ଅଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଅଭିଯୋଗ ହେଉଛି, ସ୍ୱାମୀ ଏବଂ ଶାଶୁଘର ଲୋକ ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ୟା ପରେ ଯେତେବେଳେ ପ୍ରତିବାଦ ହେଇଥିଲା ଏବଂ ଯେତେବେଳେ ପିଲା ଜନ୍ମ ହେଇଥିଲା ଏବଂ 2 ଦିନ ପରେ ପିଲା ମୁହଁ ନ ଦେଖି ସ୍ୱାମୀ ପୁଣି ଓଏଏସ୍ ଅଫିସର ଛାଡ଼ି ଚାଲି ଯାଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସିଧା ସ୍ପଷ୍ଟ ଭାବେ କହିପାରିବା, ଯେତେବେଳେ ସ୍ତ୍ରୀର ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଏବଂ ଯେଉଁଭଳି ଏବେ ସୂଚନା ପାଉଥିଲେ ବା ସିଧାସଳଖ ଭାବେ କହିପାରିବା, ଯେତେବେଳେ ପତ୍ନୀ ହାରାସ ହେଇଛନ୍ତି, ନିଜେ ସରକାରୀ ଚାକିରି କରିଥିଲେ ମଧ୍ୟ ନିଜ ସରକାରୀ ବାବୁ, ନିଜ ବାବୁ ବା ନିଜ ସ୍ୱାମୀ ଯେତେବେଳେ ସରକାରୀ ଅଫିସର, ପୁଣି ବଡ଼ ଅଫିସର, ବଡ଼ ବାବୁ ଏଭଳି ଭାବେ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ସୋସାଇଟି ପାଇଁ ବା ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଯିଏ ଅନ୍ୟକୁ ଶିକ୍ଷା ଦେବା କଥା, ସେହି ଅଫିସରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଲୋଚନା କରିବା ପତ୍ନୀଙ୍କ ସହିତ, କ'ଣ ରହିଛି ଅଭିଯୋଗ?
ମେ 7 ତାରିଖ ଦିନ ମୋର ଛୁଆ ଜନ୍ମ ହେଇଥିଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ ମେ 10 ତାରିଖ ଯାଏଁ ହସ୍ପିଟାଲରେ ଥିଲେ। ମେ 10 ତାରିଖ ଆର୍ଲି ମର୍ଣ୍ଣିଂରୁ ସିଏ without any communication due to medicine effect, ମୁଁ ଶୋଇଥିଲି, ସେ ଆର୍ଲି ମର୍ଣ୍ଣିଂରୁ ମୋତେ ଆଉ ମୋ ଛୁଆକୁ ଛାଡ଼ିକି ଆବାଣ୍ଡନ୍ କରିକି ହସ୍ପିଟାଲରୁ ପଳେଇଛନ୍ତି। ତାପରେ ଆମେ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ହସ୍ପିଟାଲ ଅଥରିଟି ବି ଚେଷ୍ଟା କଲେ କଣ୍ଟାକ୍ଟ କରିବା ପାଇଁ, ବଟ୍ ତାଙ୍କ ରେସ୍ପଣ୍ଡ ହିଁ କିଛି ଆସିଲାନି। ଆଜି ପର୍ଯ୍ୟନ୍ତ ଆମେ ଚାହୁଁଛୁ ରିକନସାଇଲ୍ ହଉ ଗୋଟେ ଜିନିଷ, ବଟ୍ ସେ କାହିଁକି ଛାଡ଼ିକି ଯାଇଛନ୍ତି ନା ତାର ରିଜନ୍ କିଛି ଅଛି, ନା ସେ ରିକନସାଇଲ୍ କରିବାକୁ ଚାହୁଁଛନ୍ତି। ଇଭେନ୍ କେଉଁ କଣ୍ଡିସନରେ ମୁଁ ଡିସଚାର୍ଜ ହେଲି, ସେ ଛୁଆର କଣ୍ଡିସନ୍ କ'ଣ ଆଜି ପର୍ଯ୍ୟନ୍ତ ସେ ନା ବୁଝିଛନ୍ତି ନା ପଚାରୁଛନ୍ତି। ବାହାଘର 2024 ମସିହା ଫେବୃଆରୀ ମାସରେ ହେଇଥିଲା, ଫେବୃଆରୀ 21ରେ। ଯେହେତୁ ମେଣ୍ଟାଲ ହାରାସମେଣ୍ଟ ମୋ ସହିତ ହେଇଛି ଆଉ ମୋ ଛୁଆ ପ୍ରତି ହେଇଛି କ୍ରୁଏଲିଟି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ଥାନାରେ ଆସିକି କମ୍ପ୍ଲେନ୍ ଦେଲି।
ଆମେ ଆଜି ଅଭିଯୋଗ ନେଇକି ଆସିଥିଲୁ। ଜଣେ ଓଏଏସ୍ ଅଫିସର ଓଏସ୍ଡମରେ ଚାକିରି କରୁଛନ୍ତି, ଡିଜିଏମ୍ ଅଛନ୍ତି, ସାର୍ଥକ ସୌରଭ ମହାପାତ୍ର। ତାଙ୍କ ୱାଇଫ୍ଙ୍କ ପଟରୁ ଆସିଥିଲୁ। ଆମେ ଗୋଟେ ଏଫଆଇଆର୍ଟା ଫାଇଲ୍ କରିଛୁ ତାଙ୍କର ମିସବିହେଭିୟର ଆଉ ଆବାଣ୍ଡନମେଣ୍ଟ ଉପରେ। ସେ ଛୁଆକୁ 7 ମେରେ ଛୁଆ ଜନ୍ମ ହେଲା, 9 ମେରେ ଛାଡ଼ି ଦେଇକି 10 ମେ ସକାଳୁ 15 ଦିନ 20 ଦିନ ପାଇଁ ଡେଜର୍ଟ ହେଇଯାଇଥିଲେ। ଆଉ ତାପରଠୁ ନୋ କଣ୍ଟାକ୍ଟ ଆଉ without any giving any reason ସେ ତାଙ୍କୁ ଆବାଣ୍ଡନ କରିକି ପଳେଇଛନ୍ତି। ଆଉ ଯେତେ ଯାହା କହିଲେ ସେ ନିଜର ପାୱାରର ରୋବ୍ ଦେଖେଇ ହେଉଛନ୍ତି କି ସେ ଓଏଏସ୍ ଅଫିସର ବୋଲି। ଆଉ ସେଥିପାଇଁ ଆମେ ଗୋଟେ ଏଫଆଇଆର୍ ଫାଇଲ୍ କରିବାକୁ ଆସିଛୁ, ଯେଉଁ ମେଣ୍ଟାଲ ଆବ୍ୟୁଜ୍ ଆଉ ହାରାସମେଣ୍ଟ ହେଇଛି ତାଙ୍କ ସାଙ୍ଗେ within the marriage as well। ଆଉ ଗୋଟେ ଛୁଆକୁ ଛାଡ଼ି ଦେଇକି ଯିବା, ଯେତେବେଳେ ଗୋଟେ ସ୍ତ୍ରୀ ଆପଣଙ୍କର ହସ୍ପିଟାଲରେ ପଡ଼ିଛି, ଯେତେବେଳେ ସେ ସ୍ତ୍ରୀଟା ହସ୍ପିଟାଲରେ ପଡ଼ିଛି, ହସ୍ପିଟାଲ ବେଡ଼୍ରେ ପଡ଼ିଛି, କେହି ନାହାନ୍ତି ତା ପାଖରେ, ସେ ଛୁଆକୁ ଛାଡ଼ି ଦେଇକି ଯିବାଟା କେତେ ଠିକ୍, କେତେ ଭୁଲ? ସିଏ ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର କହିଲେ, ଡିଜିଏମ୍ ଆଜ୍ଞା। ସିଏ ଓଏସ୍ଡମାରେ ଅଛନ୍ତି, ଡିଜିଏମ୍ ଅଛନ୍ତି, ରାଜୀବ ଭବନରେ ପୋଷ୍ଟେଡ୍। ତାପରେ କଥା ହେଉଛି, ଆଉ କ'ଣ ପଚାରିଲେ? ବାହାଘର ଦେଢ଼ ବର୍ଷ ତଳେ ହେଇଥିଲା, ଫେବୃଆରୀ 2024ରେ ବାହାଘର ହେଇଥିଲା। ଆମେ ବି ଚାହୁଁନଥିଲୁ ଏତେ ଜିନିଷ ଆଗକୁ ବଢ଼ୁ, କିନ୍ତୁ ସିଏ ଆମକୁ କିଛି ରାସ୍ତା ରଖିଲେନି। ସିଏ ଓଏଏସ୍ ଅଫିସର ଯେହେତୁ ସିଏ ବହୁତ ପାୱାରଫୁଲ୍ ମନେ କରନ୍ତି ନିଜକୁ ବହୁତ ପାୱାରଫୁଲ୍, ସିଏ ସେଇ ଜିନିଷର ମିସୟୁଟିଲାଇଜ୍ କଲେ। ଆମେ ରିକନସିଲେସନ୍ ଏଫର୍ଟ ବି ଦେଇଛୁ, କାହିଁକିନା 3 ମାସ ନୋ କଣ୍ଟାକ୍ଟ, ସେ ଆଜି ଯାଏଁ ଛୁଆର ମୁହଁ ଦେଖିନାହାନ୍ତି। ଆଉ କହୁଛନ୍ତି ମୋର ସେ ଛୁଆ ସାଙ୍ଗେ କିଛି ଲେନା ଦେନା ନାହିଁ। କାରଣ ନା ଆମେ ଜାଣିଛୁ ନା କେହି ଜାଣିଛନ୍ତି। ତାର ଇନଭେଷ୍ଟିଗେସନ୍ ଅନବାୟସ୍ଡ ୱେରେ ଗୋଟେ ହଉ ବୋଲି ଏଇଟା ଆମର ପୋଲିସ ପାଖରେ ଦାବି ଅଛି। ସେଇଟାର ଇନଭେଷ୍ଟିଗେସନ୍ ଆମେ ଚାହୁଁଛୁ ପୋଲିସ କରୁ। ଆମେ ଅଭିଯୋଗ କରୁଛୁ କି ଅଭିଯୋଗ ପତ୍ରରେ ଏତିକି ଦର୍ଶା ହେଇଛି, ଯାହା ଯାହା ଚେନ୍ ଅଫ୍ ଇଭେଣ୍ଟ ହେଇଛି ଆମ ସାଙ୍ଗରେ ଫ୍ରମ୍ ମ୍ୟାରେଜ୍ ପରେ ତାଙ୍କର ନଣନ୍ଦ, ତାଙ୍କର ଶାଶୁ ତାଙ୍କ ସାଙ୍ଗେ ଯାହା ମିସବିହେଭିୟର କରିଥିଲେ ଆଣ୍ଡ ତାଙ୍କର husband, even to this point ଆମ ପାଖରେ ମେଡ଼ିକାଲ ରେକର୍ଡ଼ ଅଛି, ଇଭେନ୍ ଡକ୍ଟର ହ୍ୟାଡ୍ ସେଡ୍ କି ଆପଣ କନସିଭ୍ କରିବେନି 3 ମାସ ପାଇଁ, the next month C conceive. ଏହାର ଅର୍ଥ କ'ଣ? ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁ। ଇଭେନ୍ ତାପରେ ଛୁଆ ହେଇଗଲା, ସମସ୍ତଙ୍କୁ ଲାଗେ ଛୁଆଟା ହେଇଗଲେ ସବୁ ଜିନିଷ ସୁରୁଖୁରୁରେ ହେଇଯିବ, ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ବଟ୍ ଛୁଆ ହେଲାର 2 ଦିନ ପରେ ସେ ଛାଡ଼ି ଦେଇକି ପଳେଇଲେ। ଇଭେନ୍ ତା ପୂର୍ବ ଦିନର କଥାବାର୍ତ୍ତାରେ ସେ ଭଲରେ କଥାବାର୍ତ୍ତା ହେଇଛନ୍ତି ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଭଲରେ କଥାବାର୍ତ୍ତା ହେଇଛନ୍ତି, ଇଭେନ୍ ହ୍ୱାଟ୍ସଆପ୍ରେ ବି ଭଲରେ କଥାବାର୍ତ୍ତା ହେଇଛନ୍ତି, କିଛି ସେମିତି ଅଡ଼ୁଆ ନଥିଲା। ହଠାତ୍ ରାତାରାତି କ'ଣ ହେଲା ସେ ହଜବେଣ୍ଡଙ୍କର? ଆଉ ଆମର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଗୋଟେ ନର୍ମାଲ ପର୍ସନ୍ ତ ନୁହେଁ। ଆମର ଅଭିଯୋଗ ହେଉଛି ସିଏ ଗୋଟେ ନର୍ମାଲ ପର୍ସନ୍ ନୁହନ୍ତି, ସେ ଗୋଟେ ଜଣେ ପବ୍ଲିକ ସର୍ଭେଣ୍ଟ ହି। ତାଙ୍କର କଣ୍ଡକ୍ଟଟା ପବ୍ଲିକରେ ଜଜ୍ ହୁଏ, ହବା କଥା ତାଙ୍କର। ଆଉ ଯେହେତୁ ତାଙ୍କ ଏଗେନଷ୍ଟ ଗୋଟେ ଅଭିଯୋଗ ଆସିଛି ଆଉ ସେ ଗୋଟେ ଭଲ ପାୱାର ହୋଲ୍ଡ କରୁଛନ୍ତି, ସେ ପାୱାରର ସେ ମିସୟୁଜ୍ ନ କରନ୍ତୁ ଆଉ ଗୋଟେ ଅନବାୟସ୍ ୱେରେ ଇନଭେଷ୍ଟିଗେସନ୍ ହଉ, କଥାଟା କ'ଣ ହେଇଛି ଆମକୁ ଜଣା ପଡ଼ୁ ଆଉ the law will take its course। ତାପରେ କମ୍ପ୍ଲେନାଣ୍ଟ ଯାହା ମୁଁ କହିଲି, ସେଇଟା ଆମ ଏଫଆଇଆର୍ରେ ମେନସନ୍ ହେଇଛି, ନା କିଛି ଆଗକୁ ନା କିଛି ପଛକୁ। ଏଫଆଇଆର୍ ଆମେ ଏଫଆଇଆର୍ ଫାଇଲ୍ କରିକି ଯାଇଛୁ। Madam was very kind, she filed our FIR। ଆଉ ଆଗକୁ କ'ଣ ହେଉଛି, ଆମେ ଚାହୁଁଛୁ କି ଏମିତି ଆମକୁ ଟିକେ ସହଯୋଗ କରାଯାଇକି। ଆରେଞ୍ଜ ମ୍ୟାରେଜ୍ ଫ୍ରମ୍ ପୁଅଙ୍କ ଘରୁ ହିଁ ପ୍ରସ୍ତାବଟା ଆସିଥିଲା ଆରେଞ୍ଜ ମ୍ୟାରେଜ୍ର। ଡିମାଣ୍ଡ ତ ଥିଲା, ପୁଅ ଡିମାଣ୍ଡ ତ ଥିଲା ଆଉ ଡିମାଣ୍ଡ ସବୁ ପୁରା ବି ହେଇଥିଲା। ଗୋଟେ ବାହାଘରରେ ଯାହା ଲେନଦେନ ହୁଏ, କେବେ କିଛି ଜିନିଷର ଆମର ଚୁପ୍ ରହିନି। ସବୁ ଜିନିଷ ମ୍ୟାଡ଼ାମ୍ ନେଇକି ତାଙ୍କ ଘରକୁ, ଶାଶୁ ଘରକୁ ଯାଇଛନ୍ତି। କାରଣ କ'ଣ ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ କାରଣ କ'ଣ। ଆମେ ଚେଷ୍ଟା କରୁଛୁ ଫାଇଣ୍ଡ ଆଉଟ୍ କରିବାକୁ। ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, ଆପଣମାନଙ୍କୁ ଜଣେଇବୁ। ସେଇଟା ଆମର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ତ ଓକିଲମାନଙ୍କ ଇନଭେଷ୍ଟିଗେସନ୍ ଆମର ଜଣାପଡ଼ୁନି, ଜଣାପଡ଼ିବ। ମେଣ୍ଟାଲି ଆବ୍ୟୁଜ୍ କରାଯାଉଥିଲା ତାଙ୍କୁ, ମେଣ୍ଟାଲି ବହୁତ ଆବ୍ୟୁଜ୍ କରାଯାଉଥିଲା, ବହୁତ କିଛି ଅସଭ୍ୟ ଜିନିଷ ତାଙ୍କ ବିଷୟରେ କୁହାଯାଉଥିଲା ଆଖପାଖ ଲୋକ। କମ୍ପ୍ଲେନାଣ୍ଟ ଜଣେ ଗ୍ରେଡ୍ ଏ ଅଫିସର, ସିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ପଞ୍ଚାୟତିରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। ଗୋଟିଏ ଘରେ ସମସ୍ତେ ରହୁଥିଲେ, ସବୁ ବାହାଘର ଭଲସେ ହେଲା, ବଟ୍ ଆମର ଆକ୍ୟୁଜଙ୍କର କ'ଣ ହେଲା, କ'ଣ ସିଏ କ'ଣ କରିଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। କାହିଁକିନା ସେ ତ ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇନାହାନ୍ତି କିଛି। ଯଦିଓ ଯେତିକି କଥାବାର୍ତ୍ତା ରିକନସିଲେସନ୍ ବେଳେ ହେଇଛନ୍ତି, it was very misleading and misbehaviour ତାଙ୍କ ଆଡ଼ୁ। ତ ଆମେ ସେଇ ବିଷୟରେ ଆଉ ଆଲୋଚନା କରିବା ଠିକ୍ ଭାବୁନୁ। ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ୍ କରିକି ତାର course, law should take its course in a very unbiased way।
ତେବେ ଶୁଣୁଥିଲେ ପତ୍ନୀ ଆଉ ଆଡଭୋକେଟ୍ ଯିଏ ଓକିଲ ଅଛନ୍ତି, ଯିଏ ଅଭିଯୋଗକାରିଣୀ, ତାଙ୍କ ଓକିଲଙ୍କ ମଧ୍ୟ କଥା ଶୁଣୁଥିଲେ। ବାରମ୍ବାର କାଉନସିଲିଂ ପାଇଁ ଚେଷ୍ଟା କରାଯାଇଥିଲା। ତେବେ ସବୁ କାଉନସିଲିଂ ଯେତେବେଳେ ବିଫଳ ହେଇଛି ବା ଯେତେବେଳେ ଯୋଗାଯୋଗ କରାଯାଇଛି, ସେତେବେଳେ ଓଏଏସ୍ ଅଫିସର ନିଜ ପାୱାର ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜ ପାୱାର ବଳରେ ଚାପି ଦେବାକୁ ଚେଷ୍ଟା କରିଛନ୍ତି। ଶେଷରେ ପତ୍ନୀ ଆସି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦାବି ରଖିଛନ୍ତି ଯେ ମୋତେ ନ୍ୟାୟ ମିଳୁ। ଯେତେବେଳେ ନିଜ ପିଲା ଜନ୍ମ ହେଉଛି, ପିଲାଟି ମୁହଁ ଦେଖିବା ପାଇଁ ବାପା ସବୁବେଳେ ବ୍ୟାକୁଳ ହେଇଥାଏ, ଆକୁଳ ହେଇଥାଏ, କିନ୍ତୁ ସେଇ ଉତ୍ସାହ କୋଉଠି ନା କୋଉଠି ମରିଯାଇଛି। ବା ସିଧାସଳଖ ଭାବେ କହିପାରିବା, କାହିଁକି ବାପା ନିଜ ପୁଅ ମୁହଁ ନ ଦେଖି ବା ନିଜ ଶିଶୁପୁତ୍ର ମୁହଁ ନ ଦେଖି ମେଡ଼ିକାଲ ହସ୍ପିଟାଲ ବେଡ୍ରୁ ଛାଡ଼ି ଚାଲି ଯାଇଥିବା, ଏ କଥା ନିଶ୍ଚିନ୍ତ ଭାବରେ ଆପଣଙ୍କ ମନ ଭିତରେ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। ତେବେ ସବୁଠାରୁ ଏଠି ବଡ଼ କଥା, ଯେତେବେଳେ ନିଜେ ମହିଳା ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଏବଂ ପଞ୍ଚାୟତରାଜ ବିଭାଗରେ ଅଛନ୍ତି ଏବଂ ସ୍ୱାମୀ ଯେତେବେଳେ ଓଏଏସ୍ ଅଫିସର ଏବଂ ଦୁଇ ସରକାରୀ କର୍ମଚାରୀ ଗୋଟିଏ ପରିବାରରେ ଥିବାବେଳେ କ'ଣ ଏଭଳି ଘଟଣା ଘଟିଲା, କ'ଣ ଏଭଳି ଅଘଟଣ ହେଲା, କାହିଁକି ସ୍ୱାମୀ ହସ୍ପିଟାଲ ବେଡ୍ରୁ ନିଜ ପିଲା, ନିଜ ସ୍ତ୍ରୀକୁ ଛାଡ଼ି ପଳେଇଗଲେ ଏବଂ ପାଖାପାଖି 3 ମାସ ହେବ ଏ ପର୍ଯ୍ୟନ୍ତ ନା ଖୋଜିଛନ୍ତି ସ୍ତ୍ରୀକୁ, ନା ଦେଖିଛନ୍ତି ପିଲାର ମୁହଁ, ଏ କଥା ନିଶ୍ଚିନ୍ତ ଭାବରେ ଅନେକଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ତେବେ ଯେତେବେଳେ ନିରାଶ ହୋଇଛନ୍ତି ସ୍ୱାମୀଙ୍କ ପାଖରୁ, ନିଜ ପିଲାକୁ ଦେଖିବାକୁ ଆସୁନାହାନ୍ତି ସ୍ୱାମୀ, ସ୍ୱାମୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ଯେତେବେଳେ ନ ହୋଇପାରିଛି, ସେତେବେଳେ ମହିଳା ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଘଟଣାର ସତ୍ୟତା ଥାଏ, ତାହେଲେ ନିଶ୍ଚିନ୍ତ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ ନିଜେ ସରକାରୀ ବାବୁ ବା ଓଏଏସ୍ ଅଫିସର ନିଜ ସ୍ତ୍ରୀଙ୍କୁ ଏଭଳି ଅବହେଳା କରୁଛନ୍ତି, ନିଜ ସ୍ତ୍ରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ନିଜେ ପତ୍ନୀ, ଏଭଳି ଅଫିସରଙ୍କ ଉପରେ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।